ମହାନଗର ନିର୍ବାଚନ ପୂର୍ବରୁ ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱର ମହାନଗର ନିଗମ 45 ନମ୍ବର ୱାର୍ଡରେ କର୍ପୋରେଟର ଲଢ଼େଇକୁ ନେଇ ଛକାପଞ୍ଝା। ଏହି ୱାର୍ଡରେ ମୋଟ 3 ଜଣ କର୍ପୋରେଟର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବତନ କର୍ପୋରେଟର ଅମରେଶ ଜେନା ବିଜେଡିରୁ ଲଢ଼ୁଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜ୍ୟୋତିରେଖା ନାୟକ। ତେବେ ଜ୍ୟୋତିରେଖାଙ୍କର ସ୍ୱାମୀ ପ୍ରଶାନ୍ତ ନାୟକ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଭରିଛନ୍ତି ନାମାଙ୍କନ। ବିଜେପି ପ୍ରାର୍ଥୀ ଜ୍ୟୋତିରେଖା ଅଭିଯୋଗ ଆଣିଛନ୍ତି ଯେ ନାମାଙ୍କନ ବେଳେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ଅମରେଶ ଜେନା। ସତ୍ୟପାଠରେ ଅମରେଶଙ୍କ ତାଙ୍କ ବାପାଙ୍କ ନାଁ ଭୁଲ ଦର୍ଶାଇଥିବାରୁ ତାଙ୍କ ପ୍ରାର୍ଥୀତ୍ୱ ନାକଚ କରାଯାଉ ବୋଲି ଅଭିଯୋଗ କରିଛନ୍ତି ଜ୍ୟୋତିରେଖା। ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅମରେଶ। କହିଛନ୍ତି, ପାରିବାରିକ କନ୍ଦଳ ଯୋଗୁଁ ଜ୍ୟୋତିରେଖା ଏବଂ ତାଙ୍କର ସ୍ୱାମୀ ପ୍ରଶାନ୍ତ ଗୋଟିଏ ପଦବୀ ପାଇଁ ଲଢ଼ୁଛନ୍ତି, ପରସ୍ପରକୁ ଚେକ୍ ଦେଉଛନ୍ତି। ତେଣୁ ତାଙ୍କ ବିରୋଧରେ ଜ୍ୟୋତିରେଖା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। କାରଣ ଏହି ସତ୍ୟପାଠ ପୂର୍ବରୁ ସେ ଦୁଇ ଦୁଇଥର ନିର୍ବାଚନ ସମୟରେ ଦାଖଲ କରିଛନ୍ତି। ଜମିପଟ୍ଟାରେ ବାପାଙ୍କ ନାମରେ ସାମାନ୍ୟ ଭୁଲ ରହିଛି। ଜମିପଟ୍ଟା ଡକୁମେଣ୍ଟ ସହ ନିର୍ବାଚନରେ ଆବଶ୍ୟକ ଡକୁମେଣ୍ଟର କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ଅମରେଶ।
ଆମର ଅଭିଯୋଗ ହେଉଛି ଯେ ଅମରେଶ ଜେନା ପୂର୍ବତନ କର୍ପୋରେଟର ଯିଏ ଥିଲେ, ସିଏ ତାଙ୍କ ନାମାଙ୍କନ ପତ୍ରରେ ସିଏ ତାଙ୍କର ଭୁଲ ତଥ୍ୟ ଦେଇଛନ୍ତି। ତାଙ୍କର ସେ ପିତା ନାଁ ଉଲ୍ଲାସ ଜେନା ବୋଲି ତାଙ୍କର ଭୋଟର ଲିଷ୍ଟରେ ନାଁ ରହିଛି ଉଲ୍ଲାସ ଜେନା, ତାଙ୍କର ଅନ୍ୟାନ୍ୟ ଜାଗାରେ ଉଲ୍ଲାସ ଜେନା, କିନ୍ତୁ ପ୍ରକୃତ ତାଙ୍କ ପିତାଙ୍କ ନାଁ ହେଉଛି ହେମନ୍ତ କୁମାର ଜେନା। ଦୀପକ କୁମାର ଜେନା ହେଉଛନ୍ତି ତାଙ୍କ ଭାଇ। ତାଙ୍କର ସବୁ ତିନି ଭାଇ, ଜଣଙ୍କ ନାଁ ଦୀପକ କୁମାର ଜେନା, ଜଣଙ୍କ ସମରେଶ ଜେନା, ଜଣଙ୍କ ନାଁ ଅମରେଶ ଜେନା। କିନ୍ତୁ ସିଏ ତାଙ୍କ ବାପାକୁ, ନିଜ ବାପାଙ୍କୁ ସିଏ ତା ଭାଇ ବୋଲି ପରିଚୟ ଦେଉଛନ୍ତି, ଉଲ୍ଲାସ ଜେନାଙ୍କ ପୁଅ ବୋଲି ସେ ପରିଚୟ ମାନେ ନିଜର ହିସାବରେ ଦେଉଛନ୍ତି।
କିଏ କହିଦେଲେ ମୁଁ କ'ଣ ସେଇଟା ମୁଁ ମୋର ଯେଉଁ ସାର୍ଟିଫିକେଟ୍ ଯାହା ଅଛି ମୁଁ ଦେବି ନା, ମୋତେ ଯିଏ କହିଦେବ ମୁଁ ତ ମୋ ବାପା ନା ମୋ ଭାଇ ନା ଚେଞ୍ଜ କରିବି? ମୋ ଯାହା ସାର୍ଟିଫିକେଟ୍ରେ ଅଛି ମୁଁ ସେଇଆ ଦେବି। ମୁଁ ଏଇଟା ପ୍ରଥମ ନିର୍ବାଚନ, ମୁଁ ଏଇଟା ମିଶିକି 3 ଥର ନିର୍ବାଚନ ଲଢ଼ିଛି। ମୁଁ ଯାହା ଦେଇ ଆସୁଛି ଆଜି ବି ସେଇଆ ଦେଉଛି। ମୋର ଏଥିରେ କୌଣସି ସତ୍ୟତା ନାହିଁ। ଯେହେତୁ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟଟା ତାଙ୍କ ଭିତରେ ସେ ଭାରାକ୍ରାନ୍ତ ହେଇଯାଇଛନ୍ତି, ସେଥିପାଇଁ ଅନ୍ୟକୁ ଏ ଦୋଷାରୋପ କରୁଛନ୍ତି।